ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଦେଖ, ଆମେ ନେଇସ୍କେ ପାଖାପାଖି ନେଇସ୍କେ 20ଟା କ୍ଲାସ୍ ନେଇସ୍କେ ମ୍ୟାଥ୍ର ଅଲରେଡ଼ି କରିସାରିଲୁ ନା। ଆର୍ ମୋତେ ଯାହା ଲାଗୁଛି, ନେଇସ୍କେ ମ୍ୟାଥ୍ କ୍ଲାସ୍ କରି କରି ନେଇସ୍କେ ବୋର୍ ବି ହେଇଯାଇଥିବ ନା। ଆଜି କିଛି ଗୋଟେ ନେଇସ୍କେ ନୂଆ ନେଇସ୍କେ ସବଜେକ୍ଟ ପଢ଼ମା, ଆଉ ସେଟା ବି ନେଇସ୍କେ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଫରେଷ୍ଟ ଗାର୍ଡ଼ କାଜେ। କାଁ କାଜେ କି ଇରୁ ବି ନେଇସ୍କେ 10 ମାର୍କ ନେଇସ୍କେ ତୁମର କୋଶ୍ଚିନ୍ ଆସବା। ଏ ଜିନିଷ ଜାଣିଲେ ନେଇସ୍କେ ତୁମକୁ ପ୍ଲସ୍ ପଏଣ୍ଟ ବି ହେବା। ଯେନ୍ତାକି ଦେଖ, ଟ୍ରାନ୍ସଲେସନ୍, ତୁମେ ଦୁଇ ପଦ ନେଇସ୍କେ ଇଂଲିଶରେ କଥା ହେଇପାରବ କି କିଏ ଜଣେ ନେଇସ୍କେ ଇଂଲିଶରେ କହିଲେ ତାର କଥାକେ ନେଇସ୍କେ ବୁଝିପାରବ। ତ ଏଇ ଟ୍ରାନ୍ସଲେସନ୍ ପୁରା ମୁଇଁ ବେସିକ୍ରୁ ପଢ଼େଇବି। ଯିଏ ବି ଯଦି ନେଇସ୍କେ ସ୍ପୋକନ୍ ଇଂଲିଶ କ୍ଲାସ୍ ଯିବାକେ ମାନେ ଆବଶ୍ୟକ ଏକା ନାଇଁ ପଡ଼େ। କାଁ କାଜେ କି ଇ ଲଗେ ଯେତ୍କି ବେସିକ୍ରୁ ମୁଇଁ ପଢ଼େଇବି ନା, ସ୍ପୋକନ୍ ଇଂଲିଶରେ ବି ସେତ୍କିରୁ ଏକା ପଢ଼ା ହେସି। ତ ଅଯଥା ନେଇସ୍କେ 3-4 ହଜାର ଟଙ୍କା ଦେଇକରି ନେଇସ୍କେ ସ୍ପୋକନ୍ ଇଂଲିଶ ଯାଇକରି ପଇସା ନେଇସ୍କେ ଖର୍ଚ୍ଚ କରବାର ନାଇଁ ନା। ଏ କ୍ଲାସ୍କେ ଯଦି ପୁରା ଭଲସେ ଯଦି ଫଲୋ କରବ, ସବୁ ପ୍ରତିଦିନ ନେଇସ୍କେ କ୍ଲାସ୍ ଯଦି ଦେଖବ କହିଲେ ନେଇସ୍କେ ଇଂଲିଶ ଟ୍ରାନ୍ସଲେସନ୍ ବି ନେଇସ୍କେ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ବି ନେଇସ୍କେ ବହୁତ ଭଲ ଭାବରେ ନେଇସ୍କେ ଶିଖିପାରବ। ଆଉ ନିଜେ ନେଇସ୍କେ ମେନ୍ ଜିନିଷ ରହିଛି କାଣା କି ଇଂଲିଶରେ ନିଜେ ନେଇସ୍କେ କହିବାଟା ହେଉଛି ଇମ୍ପୋର୍ଟାଣ୍ଟ। ନିଜେ କହିବ, ନିଜେ ଆପ୍ଲାଏ କରବ କହିଲେ ଏକା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ନେଇସ୍କେ ଭଲସେ ନେଇସ୍କେ କରିପାରବ। ଯେକୌଣସି କୋଶ୍ଚିନ୍ ନେଇସ୍କେ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଆସିଲେ ବି ନେଇସ୍କେ ସେଟାକେ ବି ସଲ୍ଭ କରିପାରବ କି ତମେ ନେଇସ୍କେ କଥା ହେବାରେ ବି ନେଇସ୍କେ ୟୁଜ୍ କରିପାରବ। ଆଜି ଆମେ ନେଇସ୍କେ ପଢ଼ମା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ଦେଖ, ଟ୍ରାନ୍ସଲେସନ୍ ଯଦି କରବା କାଜେ ହେଲେ ଓଡ଼ିଆ ଟୁ ଇଂଲିଶ ଦୁଇଟା ଜିନିଷ ବହୁତ ନେଇସ୍କେ ଇମ୍ପୋର୍ଟାଣ୍ଟ। ସେଟା ହେଉଛି, ଦେଖ, ଫାର୍ଷ୍ଟ ତ ତମକେ ନେଇସ୍କେ ୱାର୍ଡ଼ ଜାଣବାକେ ପଡ଼ବା। ଯେନ୍ଟାକି ଗୋଟେ ୱାର୍ଡ଼ ଅଛି ଓଡ଼ିଆରେ, ସେଟାକେ ଇଂଲିଶରେ କାଣା କୁହାଯାଇଛି। ଗୋଟେ ୱାର୍ଡ଼ ଅଛି ଓଡ଼ିଆରେ, ସେଟାକେ ଇଂଲିଶରେ କାଣା କୁହାଯାଇଛି, ସେଟା ଫାର୍ଷ୍ଟ ନେଇସ୍କେ ତମକେ ୱାର୍ଡ଼ ଜାଣବାକେ ପଡ଼ବା। ଦୁଇ ନମ୍ବର ତ ନେଇସ୍କେ ତମକେ ଜାଣବାକେ ପଡ଼ବା ଭର୍ବ। ଭର୍ବ କହିଲେ କାଣା? କ୍ରିୟା। ଟିକେ କ୍ଷମା କରିଦେବ, ମୋର ଟିକେ ଆକ୍ଚୁଆଲି ଓଡ଼ିଆ ନେଇସ୍କେ ହ୍ୟାଣ୍ଡ ରାଇଟିଂ ଆର୍ ଇଂଲିଶ ବି ଟିକେ ହେତ୍କି ନେଇସ୍କେ ଖାସ୍ ନାଇଁ ହୁଏ, ଟିକେ ନିଜେ ମ୍ୟାନେଜ୍ କରିଦେବ। ଆଉ ଦେଖ, ମୁଇଁ ଯେନ୍ଟା କହୁଛେ ସେଟା ନେଇସ୍କେ ଇମ୍ପୋର୍ଟାଣ୍ଟ, ସେଟା ନେଇସ୍କେ ଶୁଣ ଆଉ ଭଲସେ ବୁଝବାକେ ଚେଷ୍ଟା କର। ସେ ତମକେ ଭର୍ବ ଜାଣବାକେ ପଡ଼ବ, ଯେନ୍ଟାକି କ୍ରିୟା। ଏଇଟା କାଣା କି ଦେଖ, ସବୁ ସେଣ୍ଟେନ୍ସରେ ଯଦି କ୍ରିୟା ନେଇଥିବା କି ନେଇ, ଯେକୌଣସି ସେଣ୍ଟେନ୍ସ ବି କ୍ରିୟା ଯଦି ନେଇଥିବା କହିଲେ ସେ ସେଣ୍ଟେନ୍ସଟା ଅଧା ଅଧୁରା ଲାଗ୍ବା। ଯେନ୍ଟାକି ଦେଖ, ମୁଁ ଭାତ ଖାଏ, ଖାଇବାଟା ହେଉଛି କ୍ରିୟା। ମୁଁ ଭାତ କହିଲେ ମୁଇଁ ଭାତ କେଁ ନେଇ ସେ ସେନ୍ତା ନେଇ ସେ। ଦେଖ, ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ଯିବାଟା ହେଉଛି ଭର୍ବ, କ୍ରିୟା। କି ମୁଁ ପ୍ରତିଦିନ ଏତ୍କି କହି କରି ଚୁପ୍ ରହିଯିବ କି? ହେତ୍କି ରହିଲେ ସେଣ୍ଟେନ୍ସ ପୁରା ନେଇସ୍କେ ମିନିଂ ଦେବା କି ନାଇଁ ଦିଏ। ତ ସେଥିର୍ କାଜେ କ୍ରିୟା ଯଦି ନେଇସ୍କେ ଗୋଟେ ସେଣ୍ଟେନ୍ସରେ ଯଦି ନେଇ ଲାଗଲା କଲେ ସେ ଯେନ୍ ସେଣ୍ଟେନ୍ସଟା ମିନିଂ ନେଇସ୍କେ ମିନିଂଫୁଲରେ ନେଇସ୍କେ ନେଇ ଆସେ, ସେଟା ଅଧାରେ ଏକା ନେଇସ୍କେ ରହିଯିବ, ଯେନ୍ଟାକି ତମେ ଜାଣି ନେଇ ପାର କି ଏଇଟା କାଣା କହିଲା ସେ କହିକରି। ତ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା କାଜେ ତମକେ ଫାର୍ଷ୍ଟ ୱାର୍ଡ଼ ଜାଣବାକେ ପଡ଼ବା ଆଉ ଦୁଇରେ ନେଇସ୍କେ ଭାର୍ବ ଜାଣବାକେ ପଡ଼ବା। ୱାର୍ଡ଼ର ଇମ୍ପୋର୍ଟାଣ୍ଟ କାଣା ରହିଛି? ଯଦି ତମେ ନେଇସ୍କେ ଦେଖ, ମୁଁ ସେଓ ଖାଏ, I eat ସେଓ କହିବ କେଁ? ଯଦି ସେଓ ଯେନ୍ ୱାର୍ଡ଼ ଅଛେ ତାର ନାଁ ଯଦି I eat ସେଓ ତ ନେଇ କହିପାର, ତ ତମକେ ଜାଣବାକେ ପଡ଼ବା I eat apple କହିକରି, ସେଓକେ ଏପୁଲ୍ କୁହାଯାଏସି ବୋଲିକରି। ତ ୱାର୍ଡ଼ ନେଇସ୍କେ ବହୁତ ଇମ୍ପୋର୍ଟାଣ୍ଟ ଆଉ ନେଇସ୍କେ ଭାର୍ବ ବି ନେଇସ୍କେ ବହୁତ ଇମ୍ପୋର୍ଟାଣ୍ଟ। ଇ ଦୁଇଟା ଜିନିଷ ଯଦି ଜାଣିଗଲ କଲେ ତମେ ସ୍ପୋକନ୍ ଇଂଲିଶ ବି କହିପାରବ, ତାର ସାଙ୍ଗେ ସାଙ୍ଗେ ତମର ରିଟେନ୍ ଇଂଲିଶ ବି ହେଇଯିବା, ତାର ସାଙ୍ଗେ ସାଙ୍ଗେ ନେଇସ୍କେ ତମର ଯେନ୍ ଓଡ଼ିଶା ଫରେଷ୍ଟ ଗାର୍ଡ଼ କାଜେ ଯାହା ଟ୍ରାନ୍ସଲେସନ୍ ଆଇସି ସେଇ ଲଗେ ବି ନେଇସ୍କେ ତମର କୋଶ୍ଚିନ୍ ଆନ୍ସର୍ ସବୁ ନେଇସ୍କେ ଠିକ୍ କରିପାରବ। ଆମେ ପୁରା ବେସିକ୍ରୁ ଯିମା, ତାପରେ ଟେନ୍ସକେ ଯିମା। ବେସିକ୍ରେ ଯାହା ନେଇସ୍କେ ଟ୍ରାନ୍ସଲେସନ୍ ଜାଣବାର କଥା ସେଥିରେ ଜାଣମା, ତାପରେ ଟେନ୍ସ ପଢ଼ମା। ଆଜି ନେଇସ୍କେ ପୁରା ବେସିକ୍ ନେଇକେ ଷ୍ଟାର୍ଟ କର୍ମା। ଏଇଟା ତ ସମସ୍ତେ ଜାଣିଥିବ, ଆଲଫାବେଟ୍ସ। ଆଲଫାବେଟ୍ ନେଇସ୍କେ ଓଡ଼ିଆରେ କାଣା କୁହାଯାଏସି? ବର୍ଣ୍ଣମାଳା। ଟୋଟାଲ୍ କେତେଟା ଥିସି? 26ଟା ଥିସି। ସେ ଭିତରେ ନେଇସ୍କେ କନସୋନାଣ୍ଟ କଲେ ବ୍ୟଞ୍ଜନ ବର୍ଣ୍ଣ କେତେଟା ଥିସି? 21ଟା ଥିସି। ଆର୍ ଭାୱେଲ୍ ନେଇସ୍କେ କହିଲେ ଏଇଟା କାଣା? ସ୍ୱର ବର୍ଣ୍ଣ। ଭାୱେଲ୍ କେତେଟା ଥିସି? A, E, I, O, U, ଏଟା ନେଇସ୍କେ ପାଞ୍ଚଟା ଥିସି। ଏଟା ତ ସମସ୍ତେ ଜାଣିଛ ଆକା। ଇ ଦୁଇଟା ଭିତରେ ନେଇସ୍କେ ଗୋଟେ ନେଇସ୍କେ କାମରେ ଯେନ୍ଟା ଆଇସି କି ଆମର୍ ଭାୱେଲଟା ନେଇସ୍କେ ବହୁତ କାମରେ ଆଇସି। ତ ଏଇଟା ଦେଖ, ଯେନ୍ ଏ ଆଉ ଏନ୍, ଏଇଟା ଆର୍ଟିକଲରେ ଅଛି। ଆର୍ଟିକଲ ଆମେ ନେଇସ୍କେ ଯେତେବେଲେ ନେଇସ୍କେ ଟ୍ରାନ୍ସଲେସନ୍ ପଢ଼ମା, ସେ ଟାଇମ୍ରେ ନେଇସ୍କେ ଗ୍ରାମାରର ନେଇସ୍କେ ଆର୍ଟିକଲ ପଢ଼େଇଲା ବେଲେ ନେଇସ୍କେ ପଢ଼େଇବି, ଆହୁରି ନେଇସ୍କେ ବେଟର୍ ନେଇସ୍କେ ବୁଝିପାରବ। ଏବେ ଯେନ୍ଟାକି ବେସିକ୍ ଟ୍ରାନ୍ସଲେସନ୍ର ତମକୁ ଦରକାର, ସେଟା ଜାଣବାର ଅଛି। ଏ ଆଉ ଏନ୍ ଯେନ୍ଟା ନେଇସ୍କେ A, E, I, O, U ଯଦି ଗୋଟେ ୱାର୍ଡ଼ର ଷ୍ଟାର୍ଟିଂରେ ଯଦି ଅଛେ କହିଲେ, ଏ ଦୁଇଟାର ନେଇସ୍କେ ମିନିଂ ନେଇସ୍କେ ବୋଲେ କେନ୍ଟା ୟୁଜ୍ ହେବା, ଏ ୟୁଜ୍ ହେବା ନା ଏନ୍ ୟୁଜ୍ ହେବା, ସେଟା ନେଇସ୍କେ ଜାଣବା ନିହାତି ଦରକାର। ଦେଖ, ଏ ଆଉ ଏନ୍ ଏତାର ନେଇସ୍କେ ଓଡ଼ିଆ ହଉଛେ ଗୋଟିଏ। ତ ଏ କେନ୍ ଜାଗାରେ ଏଜ୍ ହେବା, ମାନେ ୟୁଜ୍ ହେବା, ଆଉ ଏନ୍ କେନ୍ ଜାଗାରେ ନେଇସ୍କେ ୟୁଜ୍ ହେବା, ଫାର୍ଷ୍ଟ ଟିକେ ଜାଣିଦେମା, ତାପରେ ନେଇସ୍କେ ଟ୍ରାନ୍ସଲେସନ୍ କର୍ମା। ଦେଖ, ଏଟା ଏ ଅଛେ, ଏଟା ଏନ୍ ଅଛି। ଏ କେନ୍ ଜାଗାରେ ୟୁଜ୍ ହେବା? ଏ ନେଇସ୍କେ ସେ ଜାଗାରେ ୟୁଜ୍ ହେବା ଯେନ୍ ଜାଗାରେ କି ନେଇସ୍କେ କନସୋନାଣ୍ଟରୁ ନେଇସ୍କେ ଷ୍ଟାର୍ଟ ହେଇଥିବାର ଅଛି ଗୋଟେ ୱାର୍ଡ଼। ଆଉ ଏନ୍ କେନ୍ ଜାଗାରେ ୟୁଜ୍ ହେଇଥିବା? ଏନ୍ ନେଇସ୍କେ ୟୁଜ୍ ହେବା ଭାୱେଲ୍ ଥିବାର ଅଛି ଗୋଟେ ୱାର୍ଡ଼ର ଷ୍ଟାର୍ଟିଂରେ। ଯେନ୍ତାକି ଦେଖ, ଏଠି ବୟ, ବି ଗୋଟେ ହେଉଛି କନସୋନାଣ୍ଟ, ତ ଏ ବୟ ହେବା। ଭାୱେଲ୍ ଯେନ୍ତା ଦେଖ, ଏପଲ୍, ଏ ଗୋଟେ ହେଉଛି ଭାୱେଲ୍। ଭାୱେଲ୍ କାଣା କାଣା? ଭାୱେଲ୍ ହେଉଛି A, E, I, O, U। ତ ଭାୱେଲ୍ ଏପୁଲ୍ ଗୋଟେ ହେଉଛି, ଦେଖ, ଏ ରୁ ଷ୍ଟାର୍ଟ ହେଉଛି, ଏ ହେଉଛି ଗୋଟେ ନେସ୍କେ ଭାୱେଲ୍। ତ ଇତାର ପୂର୍ବରୁ କାଣା ଲାଗ୍ବା? ଏନ୍ ନେସ୍କେ ଏପୁଲ୍। ତ ଏଠି ଜାଣିପାରିଲ, କନସୋନାଣ୍ଟରୁ ଯଦି ଷ୍ଟାର୍ଟ ହେଲା କହିଲେ ନେସ୍କେ ଏ ଲାଗ୍ବା। ଗୋଟେ ୱାର୍ଡ଼ରେ ଯଦି କନସୋନାଣ୍ଟ ଷ୍ଟାର୍ଟ ହେଲା କହିଲେ ତାର ପୂର୍ବରୁ ଏ ଲାଗ୍ବା। ଆଉ ଗୋଟେ ନେସ୍କେ ୱାର୍ଡ଼ ଯଦି ନେସ୍କେ ଭାୱେଲରୁ ଷ୍ଟାର୍ଟ ହେଲା କହିଲେ ତାର ପୂର୍ବରୁ ଏନ୍ ଲାଗ୍ବା। ଏଟା ହେଉଛି ବେସିକ୍। ଆଉ ଇ ଏ ଆଉ ଏନ୍ ନେସ୍କେ ଆର୍ଟିକଲରେ ଇତାର ନେସ୍କେ ଆହୁରି ନେସ୍କେ ଭଲସେ ନେସ୍କେ ସେ ଟାଇମ୍ରେ ଯେତେବେଳେ ପଢ଼ା ହେବା, ସେ ଟାଇମ୍ରେ ନେସ୍କେ ବେଟର୍ରେ ବୁଝିପାରବ। ଇତାର ବହୁତ ରୁଲ୍ସ ଅଛି। ତା ଏବେ ଖାଲି ଟ୍ରାନ୍ସଲେସନ୍ କାଜେ ଯେତିକି ଦରକାର ସେତିକି ଆଗା ନେସ୍କେ ମୁଇଁ ବୁଝେଇ ଦେଉଛେ। ଏବେ ଚାଲ ବେସିକ୍ ନେସ୍କେ ଟ୍ରାନ୍ସଲେସନ୍ ନେସ୍କେ ଶିଖ୍ମା। ଦେଖ, ଭଲସେ ଟିକେ ନେସ୍କେ ବୁଝବାକେ ଚେଷ୍ଟା କର। ଦିସ୍ ଆଉ ଇଟ୍, ଏତାର ଓଡ଼ିଆ କାଣା? ଦିସ୍ ବୋଲେ ବି ଏହା ଆଉ ଇଟ୍ ବୋଲେ ବି ଏହା। ତ ଆଜି ନେସ୍କେ ଆମେ ଦିସ୍ ଆଉ ଇଟ୍ କେ ନେସ୍କେ ୟୁଜ୍ କରି କରି ନେସ୍କେ ଟ୍ରାନ୍ସଲେସନ୍ କର୍ମା ଓଡ଼ିଆ ଟୁ ଇଂଲିଶ। ଯେନ୍ତାକି ଦେଖ, ଏହା ଗୋଟିଏ ସେଓ କି ଏହା ଗୋଟିଏ ସେଓ ଅଟେ ବୋଲିକରି ବି ଲେଖାଯାଇସି। ତ ଏଇ ଜାଗାରେ ଦେଖ, ଏହା କହିଲେ କାଣା? This. ସିଷ୍ଟମେଟିକାଲି ଲେଖ। ଦେଖ, ଇ ଟ୍ରାନ୍ସଲେସନ୍ ନେସ୍କେ ଏଇଟା ହେଉଛି ବେସିକ୍ ଟ୍ରାନ୍ସଲେସନ୍। ଇ ଟ୍ରାନ୍ସଲେସନ୍ ଯଦି ନେଇ ଜାଣିଲ କଲେ ନେସ୍କେ ଆଗକେ ନେସ୍କେ ଇମ୍ପ୍ରୁଭ୍ ନେଇ କରିପାର, ନେସ୍କେ ବଡ଼ ବଡ଼ ଟ୍ରାନ୍ସଲେସନ୍ ମାନେ ବି ନେଇ କରିପାର। ଏଇଟା ଯେନ୍ତାକି ଇଂଲିଶ ଟ୍ରାନ୍ସଲେସନ୍, ଏଇଟା ମାନେ ହେଉଛି ଅ ଆ ମାନେ। ଯଦି ଅ ଆ ABCD ଯଦି ଯେନ୍ତା ନେଇ ଜାଣିଲ କଲେ ନେସ୍କେ ବହି ଯେନ୍ତା ନେଇ ପଢ଼ିପାର, ଏଇଟା ବି ନେସ୍କେ ବେସିକ୍ ଟ୍ରାନ୍ସଲେସନ୍ ଯଦି ନେଇ ଜାଣିଲ କଲେ ନେସ୍କେ ଆଗକେ ନେସ୍କେ ବଡ଼ ବଡ଼ ଟ୍ରାନ୍ସଲେସନ୍ ମାନେ ବି ନେଇ କରିପାର। ତ ନେଇ ଭାବ କି ଏଇଟା ମୁଇଁ ଜାଣିଛେ ନା କହିକରି। ଦେଖ, କେନ୍ ଷ୍ଟାଇଲ୍ରେ ପ୍ରାକ୍ଟିସ୍ କଲେ ଅଧିକା ନେସ୍କେ ଇମ୍ପ୍ରୁଭମେଣ୍ଟ କରବ, ମୁଇଁ ସେଟା ନେସ୍କେ ଏବେ ଶିଖେଇବି। ତ this ଆର୍ ଇଟ୍ ବୋଲେ ବି ଏହା। ତ ଦିସ୍ ଇ ଲଗେ ନେସ୍କେ ଗୋଟେ ହେଲ୍ପିଂ ଭାର୍ବ ଲାଗ୍ବା। ଦିସ୍, ଇଟ୍, ଇ ଲଗେ ନେସ୍କେ ହେଲ୍ପିଂ ଭାର୍ବ ଲାଗ୍ବା is. Helping ଭାର୍ବ ଲାଗ୍ବା କାଣା? ଇଜ୍। ଯେତେବେଳେ ମୁଇଁ ଭାର୍ବ ପଢ଼େଇବି, ସେ ଟାଇମ୍ରେ ନେସ୍କେ ଇ is, am, are, have, has, ଏଇଟା ନେସ୍କେ ଯେନ୍ ହେଲ୍ପିଂ ଭାର୍ବ ଅଛେ, ତାର ବିଷୟରେ ନେସ୍କେ ପୁରା ଡିଟେଲ୍ସରେ କହିବି। ଏବେ ଟ୍ରାନ୍ସଲେସନ୍କେ ନେସ୍କେ ମେନ୍ ଫୋକସ୍ କର। This is helping verb ଲାଗ୍ବା। ହେଲ୍ପିଂ ଭାର୍ବ ଲାଗଲା ପରେ ଦେଖ ଗୋଟିଏ, ତାପରେ ଦେଖବ ୱାର୍ଡ଼ ସେଓ। ସେଓକେ କାଣା କୁହାଯାଏସି? ଏପୁଲ୍। ଏ ରୁ ଷ୍ଟାର୍ଟ ହେଲା କହିଲେ ନେସ୍କେ ଗୋଟିଏ ବୋଲେ ଦେଖ, ଏ ଆଉ ଏନ୍ ବୋଲେ ବି ଗୋଟିଏ। ତ ଇ ଯେନ୍ ସେଓ ଏପୁଲ୍ ଯେନ୍ ଷ୍ଟାର୍ଟ ହେଲା, ଭାୱେଲରୁ ଷ୍ଟାର୍ଟ ହେଲା। ଭାୱେଲରୁ ଷ୍ଟାର୍ଟ ହେଲା କହିଲେ କାଣା ଲାଗ୍ବା? ଏନ୍ ଲାଗ୍ବା। This is an apple. ଏଟା ହେଇଯିବା କାଣା? It is an apple.
ଏଇଟା ବୁଝିପାରିଥିବ। ନେକ୍ସଟ ଦେଖ, ଏହା ଗୋଟିଏ ଆମ୍ବ କି ଏହା ଗୋଟିଏ ଆମ୍ବ ଅଟେ, ଯେନ୍ତାକି ଆମେ ସାନ ବେଲୁ ପଢ଼ି ଆଇଛୁଁ ସେ ବହିରେ, ଟ୍ରାନ୍ସଲେସନରେ ଦୁଇଟା ନେଇସ୍କେ ହେଇପାରବା। ଇ ଜାଗାରେ କେନ୍ତା କରବ? ଏହା କହିଲେ ଦିସ୍ କିମ୍ବା ଇଟ୍, ହେଲ୍ପିଂ ଭର୍ବ ଲାଗ୍ବା ଏତେ କାଣା? Is, is, this is. ଏଠି ଦେଖ, ଆମ୍ବ କହିଲେ କାଣା? ମ୍ୟାଙ୍ଗୋ। ମ୍ୟାଙ୍ଗୋ କେନ୍ରୁ ଷ୍ଟାର୍ଟ ହଉଛେ? କନସୋନେଣ୍ଟ କି ଭାୱେଲରୁ? ଏମ୍, ଏମ୍ ହଉଛି କନସୋନେଣ୍ଟରୁ ଷ୍ଟାର୍ଟ ହଉଛି। ତ ଗୋଟିଏ ଜାଗାରେ କାଣା ଲାଗ୍ବା? ଏ ଲାଗ୍ବା। ତ this is a mango, it is a mango. I think ବୁଝିପାରିଥିବ ଏଇଟା ଦିସ୍ ଆଉ ଇଟ୍ର ନେସ୍କେ ୟୁଜ୍ ବି। ତ ଏଇଟା କେନ୍ତା ପ୍ରାକ୍ଟିସ୍ କଲେ ନେସ୍କେ ଅଧିକା ଦେଖ ୱାର୍ଡ଼ ବି ମନେ ରଖିପାରବ, ତାର ସାଙ୍ଗେ ସାଙ୍ଗେ ତମର ଟ୍ରାନ୍ସଲେସନ୍ ବି ହେଇପାରବା। ଏଇଟାକେ ପ୍ରାକ୍ଟିସ୍ କରବା କାଣା କରବ? A to Z ପୁରା, A to Z ପୁରା ଟ୍ରାନ୍ସଲେସନ୍ ତମ ପୁରା ୱାର୍ଡ଼ ନେସ୍କେ ଟ୍ରାନ୍ସଲେସନ୍ କରବ। ଯେନ୍ତାକି ଦେଖ, ଫାର୍ଷ୍ଟରେ ନେସ୍କେ ଏହା ଗୋଟିଏ ସେଓ, ଏରେ ପଲେଇଲା। ତାପରେ ନେସ୍କେ ବିରେ କରବ, ଏହା ଗୋଟିଏ ବଲ୍ ୟା ତ ସେ ପେଣ୍ଡୁ ୟା ତ ଏହା ଗୋଟିଏ ନେସ୍କେ ବୟ, ବିରେ କଲା। ତାପରେ ସିରେ କରବ, ଏହା ଗୋଟିଏ ବିରାଡ଼ି। ତାପରେ ଡିରେ କରବ, ଏହା ଗୋଟିଏ କୁକୁର। ତାପରେ ଇରେ କରବ, ଏହା ଗୋଟିଏ ହାତୀ। ମାନେ ଏନ୍ତା ଯଦି କରବ କି ଜେଡ୍ ତକ୍ କଲେ ତମକେ 26ଟା ନେସ୍କେ ୱାର୍ଡ଼ ନେସ୍କେ ମନେ ରହିଯିବା। ଏଇଟା ତ first plus point. Next time ଯେତେବେଳେ ପ୍ରାକ୍ଟିସ୍ କରବ ଏ ଟ୍ରାନ୍ସଲେସନ୍କେ ଏକା କାଣା କରବ କି ଯେନ୍ 26ଟା ୱାର୍ଡ଼ ଯେନ୍ଟା ନେସ୍କେ ତମେ ଅଲରେଡ଼ି ନେସ୍କେ ପ୍ରାକ୍ଟିସ୍ କରି ସାରିଲ ନା, ନୂଆ ନେସ୍କେ A to Z ନେସ୍କେ ପୁରା ନ୍ୟୁ ଆର୍ ନୂଆଟା ନେସ୍କେ 26ଟା ନେସ୍କେ ୱାର୍ଡ଼ ୟୁଜ୍ କରି କରି ଆର୍ ଥରେ ଟ୍ରାନ୍ସଲେସନ୍ କରବ। ତାପରେ ଯେତେବେଳେ ଆଉ ଥରେ ନେସ୍କେ ଦେଖ, 26ଟା ଟ୍ରାନ୍ସଲେସନ୍ କରବା କାଜି ବେଶୀ ସେ ବେଶୀ 10ରୁ 15 ମିନିଟ୍ ଲାଗ୍ବା। ଯଦି ଆଜି ନେସ୍କେ 10ରୁ 15 ମିନିଟ୍ ଦେଲ ଟ୍ରାନ୍ସଲେସନ୍ରେ, କାଲକେ ଦେଲ 10ରୁ 15 ମିନିଟ୍, ନେକ୍ସଟ ଦିନ ନେସ୍କେ ଆର୍ ଯେନ୍ ନ୍ୟୁଟା କରବ ସେତି ଆର୍ 26ଟା ନେସ୍କେ ନୂଆ ୱାର୍ଡ଼ ନେସ୍କେ ଆର୍ ନେସ୍କେ ୟୁଜ୍ କରି କରି ଟ୍ରାନ୍ସଲେସନ୍ କରବ। ଇ ଜାଗାରେ କାଣା ହେବ କି ଦେଖ, ତମେ 3 ଦିନ ଯଦି ପ୍ରାକ୍ଟିସ୍ କରବ, 3 ଦିନ ନେସ୍କେ ତମର ଦେଖ 6 6 12, 6 18, 8 1 2 2 4 5 6 1 7, ମାନେ ଟୋଟାଲ୍ 78ଟା ୱାର୍ଡ଼ ନେସ୍କେ ତମର 3 ଡେଜ୍ରେ ମନେ ରହିଯିବା। ଆର୍ ଘୋଷଲେ ନେସ୍କେ ମନେ ରହି, ଯଦି ପ୍ରାକ୍ଟିସ୍ କରବ କଲେ ମନେ ରହବା। ଏଇଟା ନେସ୍କେ ତମର ଫାର୍ଷ୍ଟ ପ୍ଲସ୍ ପଏଣ୍ଟ ହେବା। ଇ ହିସାବରେ ଯଦି ପ୍ରାକ୍ଟିସ୍ କରବ କଲେ A to Z ସବୁବେଳେ ପ୍ରାକ୍ଟିସ୍ କରବ। ଆଉ ନେସ୍କେ ଗୋଟେ ଗୋଟେ ଲେଖିକରି ଯଦି ପ୍ରାକ୍ଟିସ୍ କରବ କି ନାଇଁ କଲେ ଟୋଟାଲି ନେସ୍କେ ୱାର୍ଡ଼ ବି ଇମ୍ପ୍ରୁଭମେଣ୍ଟ ନାଇଁ ହୁଏ କି ତମର ଟ୍ରାନ୍ସଲେସନ୍ ବି ନେସ୍କେ ଇମ୍ପ୍ରୁଭମେଣ୍ଟ ନାଇଁ ହୁଏ। ଯଦି ନେସ୍କେ ତମକେ ଟ୍ରାନ୍ସଲେସନ୍ କରବାର ଅଛି କି ଇଂଲିଶରେ ଯଦି ଦୁଇ ପଦ ଯଦି କହିବାର ଅଛି କଲେ ନେସ୍କେ ୱାର୍ଡ଼ ପାୱାର ନିହାତି ଦରକାର। ତମେ ଯଦି ନେସ୍କେ ଏହା ଗୋଟିଏ ସେଓ, ଯେନ୍ତାକି ମୁଇଁ ଷ୍ଟାର୍ଟିଂରେ କହିଲି କି ଏହା ଗୋଟିଏ ଆମ୍ବ, ଆମ୍ବକେ ଯଦି ମ୍ୟାଙ୍ଗୋ ବୋଲି କରି ନେଇ ଜାନିଛ, ଇଂଲିଶରେ ମ୍ୟାଙ୍ଗୋ ବୋଲି କୁହାଯାଏସି ବୋଲିକରି this is a ଆମ୍ବ କହିବ କେଁ କି it is a ଆମ୍ବ କହିବ? ତ ୱାର୍ଡ଼ ନିହାତି ଜାଣବାକେ ପଡ଼ବା। ତ ସେଥିର୍ କାଜେ ଯଦି ୱାର୍ଡ଼ ଜାଣବାର ଅଛି କହିଲେ ଏନ୍ତା ଯଦି ଟ୍ରାନ୍ସଲେସନ୍ କରବ କଲେ ୱାର୍ଡ଼ ନେସ୍କେ ବହୁତ ଇଜି ୱେରେ ନେସ୍କେ ବହୁତ ଗୁଡ଼ା ୱାର୍ଡ଼ ନେସ୍କେ ତମେ ଶିଖିଯିବ। ଏଇଟା ଦେଖ, ଖାଲି ଦିସ୍ ଆଉ ଇଟ୍ରେ ବୋଲିକରି ଦ୍ୟାଟ୍ ଅଛେ, ଦୋଜ୍ ଅଛେ, ତମର ନେସ୍କେ ସେ ଜିନିଷଟା ନେସେ that ଆର୍ ଦୋଜ୍ରେ ନେସ୍କେ ଏତ୍କିଟା ୱାର୍ଡ଼ ଆର୍ ଥରେ ପ୍ରାକ୍ଟିସ୍ କରବ କଲେ ଆର୍ ନେସ୍କେ ରିଭାଇଜ୍ ହେଇଯିବା। ତ ଏନ୍ତା ନେସ୍କେ ଆଗକେ ଆଗକେ ନେସ୍କେ ମୁଇଁ କହିମି। ବାକି ଇ ଜିନିଷ ନେସ୍କେ ନିହାତି ପ୍ରାକ୍ଟିସ୍ କରବ କଲେ ଏକା ନେସ୍କେ ଟ୍ରାନ୍ସଲେସନ୍ ତମ ସ୍ପିଡ଼ ହେବା। ଆଜି ଯେନ୍ ମୁଇଁ ଇ ଯେନ୍ ଦିସ୍ ଆଉ ଇଟ୍ରେ ଯାହା ବି ପଢ଼େଇ ମାନେ ବୁଝେଇଲି, ନିଜେ ନେସ୍କେ A to Z practice କର। କାଲି ନେସ୍କେ ଆଉ ଥରେ ସେଟାକେ ପ୍ରାକ୍ଟିସ୍ କରବ, ପରଦିନ ସେଟାକେ ଆଉ ଥରେ ପ୍ରାକ୍ଟିସ୍ କରବ, ନୂଆ ନୂଆ ୱାର୍ଡ଼ ଦେଇକରି ପ୍ରାକ୍ଟିସ୍ କରବ। ଦେଖବ ନିଜେ ଏକା ନେସ୍କେ ମେହସୁସ କରିପାରବ ଯେ ତମର ନେସ୍କେ ଇମ୍ପ୍ରୁଭମେଣ୍ଟ ଇଂଲିଶ ଟ୍ରାନ୍ସଲେସନ୍ରେ ହଉଛି କି ନାଇଁ କରି। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ। ଆଉ ଯଦି ଭଲ ଲାଗଲା କଲେ ନେସ୍କେ ସାଙ୍ଗମାନକେ ସେୟାର କରବ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ କହେବ। Thank you.